ମୁଁ ହେଲି ରୋଷ୍ଟର ବିବେକ, କରିବି ସମସ୍ତଙ୍କର ମା ଭଉଣୀ ଏକ। ମୁଁ କିଛି କହିବିନି, ଏତେ ସାରା ମାଇକ୍ ଯେଉଁ ଲାଗିଛି, ଫିଲ୍ମ ଦେଖି ସାରିଲା ପରେ ମୁଁ କହିବି। ମୁଁ ଦେଖିବାକୁ ଆସିଛି ଏଇନା। ମୁଁ ଗୋଟେ ରୋଷ୍ଟର ହେଇଛି, ସେଇଟା ଦେଖି ସାରିଲା ପରେ କହିବି। ଆପଣ ଦେଖି ସାରିଲେଣି ସିନେମା? ରୋଷ୍ଟିଂ ପାଇଁ ଫାଷ୍ଟ 10,000 ନେଲି, ତାପରେ ଆଉ କହିବି।
ଭଲ ଲାଗୁଛି ଏମିତି ଜଣଙ୍କ ପର୍ସନାଲ ଇମେଜଟାକୁ ଖରାପ କରିବା ପାଇଁ ରୋଷ୍ଟିଂରେ?
ଆଉ କିଛି ମୁଁ ଉତ୍ତର ନାହିଁ, ମୁଁ କହିପାରିବିନି।
କହିବେ କି ଆଉ ଟିକେ ଆମ ଆଗରେ ଟିକେ ରୋଷ୍ଟିଂ କରିବେ କି? ଟିକେ କରିପାରିବେ କି?
ହଁ, ସେଇଟା ହେଉଛି ମୁଁ ହେଲି ରୋଷ୍ଟର ବିବେକ, କରିବି ସମସ୍ତଙ୍କର ମା ଭଉଣୀ ଏକ।
ୱାଓ, କେତେ ଜଣଙ୍କର ମା ଭଉଣୀ ଆପଣ ଏକ କରିଦେଇଛନ୍ତି ରୋଷ୍ଟିଂ କରିକି?
ଆଚ୍ଛା, କିଏ କହୁଛନ୍ତି ଗଲୁ ଛୁଆଙ୍କର ଅଧିକ ଗଲୁ ହଉଛି ବୋଲି?
ହଁ, ସେମିତିଆ ଭାବିଦିଅ ଆଉ।
କେତେ ଜଣଙ୍କର?
ମୁଁ ରୋଷ୍ଟ ବହୁତ ଜଣଙ୍କୁ କରିଛି, କେତେ ଜଣ କରିଛି, ନିଜେ ବି ରୋଷ୍ଟ ହେଇଛି, ସେଥିପାଇଁ।
ମଝିରେ ଆମେ ଦେଖୁଥିଲୁ ବିପ୍ ଗୋଟେ ଗୋଟେ ସାଉଣ୍ଡ ରହୁଛି, ସେଠି କଣ ସବୁ କହୁଥିଲେ?
ଯାଉଛି, ନମସ୍କାର। ହଁ,
ନିଜେ ଅଭିନୟ କରୁଛନ୍ତି, ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ କହିବି କି ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ କେମିତି ସିନେମା ହେଇଛି ଜଣାନ୍ତୁ।
ଯୋଉ ୟୁଟ୍ୟୁବରୁ ସିନେମା ପରଦାକୁ।
ନାଇଁ, ମୁଁ ଅଲରେଡ଼ି କରିସାରିଲିଣି କେତେଟା ସିନେମା, ଆଉ ସିନେମା ପରଦାରେ ମୋର ବି ଦୁଇଟା ଆସିଯାଇଛି ସିନେମା, ମତଲବ କର୍ମ ଆସିଛି।